ନମସ୍କାର। ଅକ୍ଟୋବରରେ ଅନୁଭୂତ ହେଉଛି ଗ୍ରୀଷ୍ମଋତୁ ଭଳି ତାତି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଗତକାଲି 35 ଡିଗ୍ରୀ ଉପରେ ରହିଥିଲା 17 ସହରର ତାପମାତ୍ରା। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଦିନ ତାପମାତ୍ରା 30 ଡିଗ୍ରୀ ଉପରେ ରହୁଥିବା ବେଳେ କୋରାପୁଟ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଦିନରେ ଅନୁଭୂତ ହେଉଛି ପ୍ରବଳ ଗରମ। ଗତକାଲି ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା ରହିଥିଲା 34.4 ଡିଗ୍ରୀ ସେଲସିୟସ, ଯାହାକି ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ। ଆର୍ଦ୍ରତା ଅଧିକ ରହୁଥିବାରୁ ଭୁବନେଶ୍ୱରରେ 40 ଡିଗ୍ରୀ ପରି ହେଉଛି ଅନୁଭବ।
अक्टूबर हमारा पिछले 24 घंटा में उड़ीसा का सभी जगह में ड्राई व सूखा वेदर ही था। अभी ये जो ड्राई वेदर है और क्लाउडीनेस भी कम है। मोस्ट ऑफ the places में ही मेनली क्लियर स्काई है। इसका वजह से सोलर इंसोलेशन भी ज़्यादा है, तो मैक्सिमम टेम्परेचर व डे टेम्परेचर कुछ कुछ एरिया में स्वाभाविक से 2 से 3 डिग्री तक ज़्यादा हो रहा है। कल हमारा मैक्सिमम टेम्परेचर हाईएस्ट था झारसुगुड़ा में 36.2 डिग्री सेल्सियस। हमारा भुवनेश्वर सिटी में था 34.4 डिग्री सेल्सियस, ये स्वाभाविक से 2.3 डिग्री ज़्यादा था। झारसुगुड़ा में स्वाभाविक से 3.3 डिग्री ज़्यादा था। और फोरकास्ट जो है अभी हमारा मानसून विड्रॉल का भी कंडीशन फेवरेबल हो रहा है। अगला 2 दिन का अंदर कुछ स्थानों, कुछ एरिया से, हमारा उड़ीसा से कुछ एरिया से मानसून विड्रॉल होने का पॉसिबिलिटी है।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ମାନସିକ ସ୍ୱାସ୍ଥ୍ୟ ପ୍ରତି ଆସୁଥିବା ଆହ୍ୱାନର ମୁକାବିଲା ଲାଗି ଲୋକଙ୍କୁ ସଚେତନ କରିବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଅନେକ ସମୟରେ ପରିସ୍ଥିତି ଚାପରେ ମାନସିକ ଆଘାତର ସମ୍ମୁଖୀନ ହୋଇ ଚରମ ପଥ ଆପଣେଇଥାଏ ମଣିଷ। ତେବେ ପରିସ୍ଥିତିର ମୁକାବିଲା କରିବା ସହ ସମସ୍ତ ନକାରାତ୍ମକ ଦିଗକୁ ତ୍ୟାଗ କରିବା ଲାଗି ଏହି ଦିବସ ଦେଇଥାଏ ଆହ୍ୱାନ। 1992ରୁ ଏହି ଦିବସକୁ ପାଳନ କରି ଆସୁଛନ୍ତି ବିଶ୍ୱର 120ଟି ଦେଶ। ମାନସିକ ଚାପ, ଅସ୍ଥିରତା, ଅବସାଦ ଆଦି ସମ୍ପର୍କିତ ସ୍ୱାସ୍ଥ୍ୟାବସ୍ଥା କ୍ଷେତ୍ରରେ ସଚେତନତା ସୃଷ୍ଟି ଲାଗି 1992ରେ ଏକ ପ୍ରାଥମିକ ପଦକ୍ଷେପ ନେଇଥିଲା ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ସଂଗଠନ ବା WFMHA। ମାନସିକ ଅସ୍ଥିରତା, ଚାପ ଭଳି କ୍ଷେତ୍ରରେ ନିଜେ କୌଣସି ପଥ ନ ବାଛି ବିଶେଷଜ୍ଞଙ୍କର ସହାୟତା ଲୋଡ଼ିବା ଲାଗି ଲୋକଙ୍କୁ ପରାମର୍ଶ ଦେଇଥାଏ ଏହି ସଂଗଠନ। କେନ୍ଦୁଝରର ଘସିପୁରା ବ୍ଲକରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି, ଏହି ନାରାରେ ହୋଇଛି ଯୋଜନାର ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲାରେ 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3568ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ହୋଇଛି ସାମିଲ। ସେଥିମଧ୍ୟରୁ ଘସିପୁରା ବ୍ଲକର 25ଟି ପଞ୍ଚାୟତକୁ ପ୍ରଦାନ କରାଯାଇଛି 12 କୋଟି 50 ଲକ୍ଷ ଟଙ୍କା।
ସମସ୍ତେ ମିଶି ଗଢ଼ିବା ଆସ୍ପିରେସନାଲ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ହେବ, ଯାହାରେ ବିକାଶର ନୂଆ ମନ୍ତ୍ର। ମୋର ବିଶ୍ୱାସ, ଆପଣମାନେ ଆପଣଙ୍କ ପଞ୍ଚାୟତ ପାଇଁ ଦିଆଯାଉଥିବା ଅନୁଦାନକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ, ଆପଣଙ୍କ ପଞ୍ଚାୟତକୁ ସଶକ୍ତ କରିବେ। ଧନ୍ୟବାଦ।
କଥା ରଖିଲେ ସଚିବ ଭି.କେ. ପାଣ୍ଡିଆନ। ବେଗୁନିଆରେ ନିର୍ମାଣ ହେବ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ସ୍ତରୀୟ ହାସ୍ପାତାଳ। ଗତ ଅଗଷ୍ଟ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆ ଗସ୍ତରେ ଆସିଥିଲେ ପାଣ୍ଡିଆନ। ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟସେବା ସମସ୍ୟା ବିଷୟରେ 5ଟି ସଚିବଙ୍କୁ ଜଣାଇଥିଲେ ସ୍ଥାନୀୟ ବାସିନ୍ଦା। ଏହାସହ ଅଞ୍ଚଳ ପାଇଁ ସିଏଚ୍ସି ପାଇଁ ମଧ୍ୟ କରିଥିଲେ ଅନୁରୋଧ। ସମସ୍ୟାରେ ତୁରନ୍ତ ସମାଧାନ ପାଇଁ ସଚିବ ମଧ୍ୟ ଦେଇଥିଲେ ପ୍ରତିଶ୍ରୁତି। ଆଜି ବେଗୁନିଆରେ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ସ୍ତରୀୟ ହାସ୍ପାତାଳ ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଆସିଛି ଚିଠି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଖୁସିର ଲହରୀ। ଏନେଇ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସଚିବଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟବାସୀ। 88 ବର୍ଷ ବୟସରେ ପୂର୍ବତନ ପୋଲିସ ଡିଜି ଶରତ ଚନ୍ଦ୍ର ମିଶ୍ରଙ୍କ ପରଲୋକ। ଏନେଇ ସୂଚନା ଦେଇଛନ୍ତି ତାଙ୍କ ଭାଇ ତଥା ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। 1959 ମସିହା ବ୍ୟାଚ୍ର ଆଇପିଏସ୍ ଥିଲେ ଶରତ ଚନ୍ଦ୍ର ମିଶ୍ର। ସେ ଗତ କିଛିଦିନ ହେବ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଭୁବନେଶ୍ୱରର ଏକ ଘରୋଇ ହାସ୍ପାତାଳରେ। ସାହିତ୍ୟ କୃତି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଶରତ ମିଶ୍ର। ଦୀର୍ଘଦିନ ଧରି କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ର ପାଇଁ ମଧ୍ୟ କାର୍ଯ୍ୟ କରିଥିଲେ ଶରତ ଚନ୍ଦ୍ର ମିଶ୍ର। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଖେଳିଯାଇଛି ଶୋକର ଛାୟା।
ସମ୍ପତ୍ତି ଠୁଳରେ ଗୌତମ ଆଦାନୀଙ୍କୁ ପଛରେ ପକାଇଲେ ମୁକେଶ ଅମ୍ବାନୀ। ହୁରୁନ୍ ଇଣ୍ଡିଆ ଜାରି କରିଥିବା ତାଲିକା ମୁତାବକ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀଙ୍କୁ ପଛରେ ପକାଇ ଭାରତର ଧନୀ ତାଲିକାରେ ଅଧିକାର କରିଛନ୍ତି ପ୍ରଥମ ସ୍ଥାନ। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ହ୍ରାସ ପାଇଛି ଗୌତମ ଆଦାନୀଙ୍କ ସମ୍ପତ୍ତି। ହୁରୁନ୍ ଇଣ୍ଡିଆ ଓ 360 ୱାନ୍ ୱେଲ୍ଥ ତରଫରୁ ଆଜି ଜାରି କରାଯାଇଛି 360 One Wealth Hurun India Rich List 2023। ଏହି ତାଲିକାରେ ସାମିଲ କରାଯାଇଛି ଭାରତର ପ୍ରମୁଖ 12 ଜଣ ଧନୀ ବ୍ୟକ୍ତିଙ୍କର ନାମ। 2014 ମସିହାରେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ଥିଲା 1,65,100 କୋଟି ଟଙ୍କା, ଯାହା ବୃଦ୍ଧି ପାଇ 2023 ସୁଦ୍ଧା ପହଞ୍ଚିଛି 8,08,700 କୋଟିରେ। ଅର୍ଥାତ୍ 9 ବର୍ଷରେ ବୃଦ୍ଧି ପାଇଛି ଚାରିଗୁଣା। ଏହି ଧନୀ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଗୌତମ ଆଦାନୀ। 2023 ସୁଦ୍ଧା ତାଙ୍କର ମୋଟ ସମ୍ପତ୍ତି ଦର୍ଶାଯାଇଛି 474,800 କୋଟି ଟଙ୍କା। ସେରମ୍ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ସାଇରସ୍ ଏସ୍ ପୁନାୱାଲା ତୃତୀୟ ସ୍ଥାନରେ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ଏଚ୍ସିଏଲ୍ କମ୍ପାନୀର ମୁଖ୍ୟ ଶିବ ନାଦର, ଗୋପୀଚାନ୍ଦ ହିନ୍ଦୁଜା ଆଣ୍ଡ ଫ୍ୟାମିଲି ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଛନ୍ତି ସନ୍ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ଦିଲୀପ ସାଙ୍ଘଭି। ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତକୁ ଗୌରବାନ୍ୱିତ କରିଥିବା ଭାରତୀୟ ପୁରୁଷ ହକି ଦଳର ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ନୂଆଦିଲ୍ଲୀ ସ୍ଥିତ ନିଜ ବାସଭବନରେ ଭେଟି ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ସେ କହିଛନ୍ତି ଯେ ଏସୀୟ କ୍ରୀଡ଼ା ପ୍ରତିଯୋଗିତାରେ ଏହି ପ୍ରତିଭାବାନ ଯୁବ ଖେଳାଳିଙ୍କ ପ୍ରଦର୍ଶନ ଖୁବ୍ ପ୍ରଶଂସନୀୟ। ତାଙ୍କର ଏହି ସଫଳତାରୁ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଓଡ଼ିଶାରୁ ସୃଷ୍ଟି ହେବେ ଅନେକ ହକି ଖେଳାଳି ଏବଂ ନିଜର ପ୍ରଦର୍ଶନ ମାଧ୍ୟମରେ ଆମ ଦେଶ ଓ ରାଜ୍ୟକୁ ଗର୍ବିତ କରାଇବେ ବୋଲି ମୋର ଦୃଢ଼ ବିଶ୍ୱାସ।
ये टूर्नामेंट हमने गोल्ड मेडल जीता तो डायरेक्ट हम लोग पेरिस के लिए क्वालिफाई हो गए। तो ये चीज़ हॉकी का बहुत बड़ी अचीवमेंट है। लास्ट टाइम 2020 ओलंपिक में हमने ब्रॉन्ज मेडल जीता था। उसके बाद 2022 में एशियन गेम्स में, कॉमनवेल्थ में सिल्वर जीता था।
ଇସ୍ରାଏଲ ଓ ପାଲେଷ୍ଟାଇନର ଘମାଘୋଟ ସଂଘର୍ଷରେ 1600 ଟପିଲା ମୃତ୍ୟୁ ସଂଖ୍ୟା। ଇସ୍ରାଏଲରେ 900 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଜାରେ 687 ଜଣଙ୍କର ମୃତ୍ୟୁ ଘଟିଥିବା ମିଳିଛି ସୂଚନା। ଇସ୍ରାଏଲରେ ଆହତ ହୋଇ ବିଭିନ୍ନ ହାସ୍ପାତାଳରେ ଭର୍ତ୍ତି ହୋଇଛନ୍ତି 2600ରୁ ଅଧିକ ଲୋକ। ସେପଟେ ଇସ୍ରାଏଲ ସୈନ୍ୟଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ପ୍ରାୟ 3000 ପାଲେଷ୍ଟାଇନ ନାଗରିକ। ଇସ୍ରାଏଲର ଶହ ଶହ ସଂଖ୍ୟକ ନାଗରିକଙ୍କୁ ପଣବନ୍ଦୀ କରି ରଖିଛନ୍ତି ହମାସ ଆତଙ୍କବାଦୀ। ପଣବନ୍ଦୀ ନାଗରିକଙ୍କ ମଧ୍ୟରେ ରହିଛନ୍ତି ଆମେରିକା ସମେତ ଅନ୍ୟ ଦେଶର ନାଗରିକ। ଆତଙ୍କବାଦୀ ଆକ୍ରମଣର ଜବାବରେ ଇସ୍ରାଏଲ ଗାଜା ଉପରେ ପ୍ରତି ଆକ୍ରମଣ ଜାରି ରଖିଥିବା ବେଳେ ପଣବନ୍ଦୀ କରି ରଖିଥିବା ନାଗରିକଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି ହମାସ ଆତଙ୍କବାଦୀ। ଏବେ ଗାଜାକୁ ଘେରି ରହିଛନ୍ତି 1 ଲକ୍ଷରୁ ଅଧିକ ଇସ୍ରାଏଲୀ ଯବାନ। ଏହାରି ମଧ୍ୟରେ ପାଲେଷ୍ଟାଇନକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗାଜା ଉପରେ ଆକ୍ରମଣ କରିବାକୁ ପ୍ରାୟ 3 ଲକ୍ଷ ସେନା ଯୋଗାଡ଼ କରୁଛି ଇସ୍ରାଏଲ। ଗାଜା ଯୁଦ୍ଧ ଆରମ୍ଭ କରିଥିବାରୁ ଆମେ ଏହାକୁ ଶେଷ କରିବୁ ବୋଲି ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗାଜାକୁ ମହଙ୍ଗା ପଡ଼ିବ ଇସ୍ରାଏଲ ଉପରେ ଆକ୍ରମଣ। ଦଶନ୍ଧି ଧରି ହମାସ ସହ ଅନ୍ୟ ଶତ୍ରୁପକ୍ଷ ଇସ୍ରାଏଲର କଡ଼ା ଜବାବକୁ ମନେ ରଖିବେ ବୋଲି କହିଛନ୍ତି ନେତାନ୍ୟାହୁ। ଗାଜା ଉପରେ ଇସ୍ରାଏଲର ଆକ୍ରମଣକୁ ସମର୍ଥନ କରିବା ସହ ଯୁଦ୍ଧ ବିମାନ ଓ ଯୁଦ୍ଧ ପୋତ ପଠାଇଛି ଆମେରିକା। ତେବେ ଯୁଦ୍ଧରେ ଆମେରିକା ସୈନ୍ୟ ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ କରିଛି ହ୍ୱାଇଟ୍ ହାଉସ୍। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।